କେନ୍ଦୁଝରର ସମାଜସେବୀ ସଂଜୀବ ସାହୁଙ୍କୁ ଗିରଫ ଦାବିକୁ ତୀବ୍ର ନିନ୍ଦା। ସୋସିଆଲ ମିଡିଆରେ କେନ୍ଦୁଝର ଜିଲ୍ଲାର ସ୍ୱାର୍ଥ ତଥା ଅବହେଳିତ ଆଦିବାସୀଙ୍କ ହକ୍ ପାଇଁ ସର୍ବଦା ସ୍ୱର ଉଠାଉଥିବା ଜିଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀ ସଂଜୀବ କୁମାର ସାହୁଙ୍କୁ ମିଛ ମାମଲାରେ ଗିରଫ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ସମଗ୍ର ଅଞ୍ଚଳରେ ଖୁବ୍ ନିନ୍ଦା କରାଯାଉଥିବା ବେଳେ ଶ୍ରୀ ସାହୁଙ୍କୁ ଏହି ବେଆଇନ ଗିରଫ ଦାବିର ବିରୋଧ କରି ସମଗ୍ର ଜିଲ୍ଲା ତଥା ରାଜ୍ୟ ସମାଜସେବୀ ଏକଜୁଟ ହୋଇ ଏକ ବିରାଟ ଆନ୍ଦୋଳନ ପାଇଁ ସଜବାଜ କରୁଥିବା ଶୁଣିବାକୁ ମିଳିଛି। ଏନେଇ ସୋସିଆଲ ମିଡିଆରେ #WeStandWithSanjeevSahu ନାମରେ ଟ୍ରେଣ୍ଡିଂ ଆରମ୍ଭ ହୋଇଛି। ସଂଜୀବ ସାହୁ ନାମ କିଏ ନ ଜାଣେ? ଫେସବୁକରେ ତାଙ୍କର ଗୋଟିଏ ପୋଷ୍ଟ ସମଗ୍ର ଜିଲ୍ଲାରେ ହଇଚଇ ସୃଷ୍ଟି କରିଦେଉଥିଲା। ପ୍ରଶାସନର ଭୁଲ ତ୍ରୁଟିକୁ ସ୍ପଷ୍ଟ ଭାବରେ ଉଜାଗର କରି ସମଗ୍ର ସିଷ୍ଟମକୁ ଏକଦମ ଲଙ୍ଗଳା କରୁଥିଲେ ସେ। ବିଶେଷ କରି ଗନ୍ଧମାର୍ଦ୍ଦନ ସରକାରୀ ଖଣି ପ୍ରଭାବିତ ଅଞ୍ଚଳର ବସବାସ କରୁଥିବା ଗରିବ ତଥା ଆଦିବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟ ତଥା ଶୋଷଣ ବିରୁଦ୍ଧରେ ବାରମ୍ବାର ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଆଦିବାସୀ ତଥା ଜିଲ୍ଲା ବିରୋଧୀ କିଛି ଖଣି ଦଲାଲ ଓ ପ୍ରଶାସନିକ ଅଧିକାରୀଙ୍କ ଟାର୍ଗେଟରେ ଆସିଯାଇଥିଲେ ସେ। ଯାହାଫଳରେ ଅନେକ ଥର ତାଙ୍କ ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ କରାଯିବା ସହ ବିନା କାରଣରେ ତାଙ୍କୁ ଥାନାକୁ ଡକାଯାଇ ହଇରାଣ ମଧ୍ୟ କରାଯାଉଥିବା ଶୁଣିବାକୁ ମିଳିଥିଲା। ଏଥର କିନ୍ତୁ ସେହି କୁଚକ୍ରୀ ଗୋଷ୍ଠୀର ଜଣେ ସ୍କୁଲ ଶିକ୍ଷକଙ୍କୁ ମୋହରା କରି ସଂଜୀବ ସାହୁଙ୍କୁ ମିଥ୍ୟା ମାମଲାରେ ଗିରଫ କରି ଜେଲକୁ ପଠାଇ ଦେଇଛନ୍ତି। ଶ୍ରୀ ସାହୁଙ୍କ ଗିରଫ ଦାବିକୁ ମିଥ୍ୟା, ବେଆଇନ ତଥା ଉଦ୍ଦେଶ୍ୟମୂଳକ ବୋଲି ଏହାର ତୀବ୍ର ନିନ୍ଦା କରିଛନ୍ତି ମାନ୍ୟବର ସଦର ବିଧାୟକ ଶ୍ରୀ ମୋହନ ମାଝୀ। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।